ଆପଣଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମିଳିଛି। ଏ ନିଶ୍ଚିତ ଭାବରେ ଗୋଟେ ଖୁସିର ସମୟ।
ପ୍ରଥମ ଥର ପାଇଁ ଓଡ଼ିଶାରେ ପାରା ସ୍ପୋର୍ଟସ ରେ ଜବ୍ ଦିଆଗଲା।
ଫୁଟବଲ କି ହକି କି କ୍ରିକେଟ ଖେଳିଲେ ଚାକିରି ପାଉଥିଲେ, ସେମିତି ନୁହଁ, ଅନ୍ୟ ଡିସିପ୍ଲିନକୁ ମଧ୍ୟ ସରକାର ନଜର ଦେଉଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ଲାଗୁଛି କି ସବୁ କ୍ଷେତ୍ରରେ ଦେବା କଥା।
ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆଉ ଯେଉଁ ସଂଘର୍ଷ କଲୁ, ଏ ଦୁଇଟାକ ସଂଘର୍ଷ ଆଜି ଗୋଟେ ଫଳବତୀ ହେଇପାରିଛି।
ଆମେ ଭାବୁଛୁ ସେଇ ଯେଉଁ ସଂଘର୍ଷ, ସେଇ ଯେଉଁ ପ୍ରତିଶ୍ରୁତି ଆଜି ଫଳପ୍ରଦ ହେଇଛି।
ବାପା ସବୁଠାରୁ ବେଶୀ ଖୁସି ହେଇଥାନ୍ତେ।
ଭାବୁଛି ତାଙ୍କଠୁ ଆଉ ଅଧିକା କେହି ଖୁସି ହେଇନଥାନ୍ତେ।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖେଳ ଦୁନିଆରେ ଓଡ଼ିଶା ସରକାରଙ୍କ ନିଯୁକ୍ତିକି ନେଇକି ଯେଉଁ ଏକ ଖୁସିର ବାତାବରଣ ରହିଛି, ବିଶେଷ କରି ପାରା କ୍ରୀଡ଼ା ଜଗତରେ ଯେଉଁ ପ୍ରକାର ଏକ ଉତ୍ସାହ ରହିଛି, ସେ ବିଷୟରେ କଥା ହେବା, ପୂର୍ବ ସଂଘର୍ଷର କଥା, କଥା ହେବା ଆଗାମୀ ଆଶାର ବିଷୟ ଏବଂ ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି ଏ ଧାରା ବା ଏଇ ଯେଉଁ ନିଯୁକ୍ତି ଧାରା ଆରମ୍ଭ ହେବାରେ, ଏସବୁ ବିଷୟରେ ଉତ୍ତର ରଖିବା ପାଇଁ ମୋ ସହିତ ସାମିଲ ହେଇଛନ୍ତି ସୁନିଲ୍ ପ୍ରଧାନ, ଯିଏକି ଜଣେ ପାରା ବ୍ୟାଡମିଣ୍ଟନ ଖେଳାଳି ଏବଂ ଓଡ଼ିଶାର ଯେଉଁ ପାରା କ୍ରୀଡ଼ାବିତ୍ ସଂଘ ରହିଛି ତାର ଜଣେ ଅତ୍ୟନ୍ତ ଆଗୁଆ ସଦସ୍ୟ। ସୁନିଲ ବାବୁ, ଆପଣ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଖୁସିର କଥା, ଜାତୀୟ କ୍ରୀଡ଼ା ଦିବସ ଅବସରରେ ଯେଉଁ ରାଜ୍ୟସ୍ତରୀୟ ଉତ୍ସବ ହୋଇଥିଲା ଭୁବନେଶ୍ୱରରେ, ସେଥିରେ 53 ଜଣ ଖେଳାଳିଙ୍କୁ ଏକା ସ୍ଥାନରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବା ଏ ଗୋଟେ ବଡ଼ ଇଏ, ଏବଂ ଆପଣଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମିଳିଛି। ଏ ନିଶ୍ଚିତ ଭାବରେ ଗୋଟେ ଖୁସିର ସମୟ।
ହଁ, ଖୁସିର ସମୟ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ପାରା ସ୍ପୋର୍ଟସ ରେ ଜବ୍ ଦିଆଗଲା। ଆଉ ଆମେ ବହୁତ ଆଗରୁ ସଂଘର୍ଷ କରିଥିଲୁ। 2016ରେ ଯେତେବେଳେ ଗାଇଡ଼ଲାଇନ୍ ଆସିଲା, ତା ପାଇଁ ବି ଆମେ ପ୍ରତିବାଦ କରିଥିଲୁ। ଖାଲି ପାରା ଶବ୍ଦଟା ହିଁ ଆଡ଼୍ କରିବାର ଥିଲା। ପୂର୍ବ ବର୍ଷ ଡିସେମ୍ବର 6 ତାରିଖରେ ଚିଫ୍ ସେକ୍ରେଟାରୀ ଆନାଉନ୍ସମେଣ୍ଟ କଲେ କି ଆମେ ଜେନେରାଲ ସ୍ପୋର୍ଟସ୍ ଆଉ ପାରା ସ୍ପୋର୍ଟସକୁ ଆମେ ଅଗ୍ରାଧିକାର ଦେବୁ। ଆଉ ଏଇ ସ୍ପୋର୍ଟସ୍ ଦିବସରେ ଆମର 14 ଜଣ ପିଲାଙ୍କୁ ଦିଆଯାଇଛି ସରକାରୀ ଚାକିରି। ଆଉ କିଛି ପିଲାଙ୍କର ବାକି ରହିଯାଇଛି, ଯେପରିକି ହ୍ୱିଲଚେୟାର ଫେନ୍ସିଂର ତାଙ୍କର କିଛି ଡକୁମେଣ୍ଟ ଦେବାରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆମେ ଟିକେ ଲେଟ୍ କରିଦେଲୁ। ଆଉ ଆମେ ଯଥାଶୀଘ୍ର ସବୁକିଛି ଦେଇକି ଆଉ ଆମର କେମିତି ଆମ ସହିତ ପାରା ଫେନ୍ସିଂ ବି କେମିତି ଚାକିରି ପାଇବେ, ସେ ଉପରେ ଆମେ ମାନେ ଏବେ କାମ କରୁଛୁ।
ରାଖାଲ ସେଠୀଙ୍କୁ ମିଳିନି ନିଯୁକ୍ତି, ଯିଏକି ଭାରତ ପକ୍ଷରୁ ଅନେକ ମେଡାଲ ଜିତିଛନ୍ତି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ, କିନ୍ତୁ କାଗଜ ମିଳିବ କ'ଣ? କାରଣ ସେ ତ ଯେହେତୁ ବିଶ୍ୱକପ୍ ଖେଳିଛନ୍ତି, ଯେହେତୁ ସେ ପାରା ଏସିଆନ୍ ଗେମ୍ସ ଖେଳିଛନ୍ତି, ତେଣୁ ତାଙ୍କ ପାଇଁ ତ ଆଉ କାଗଜପତ୍ର ଅଭାବ କିଛି ନାହିଁ। ଏଇଟା ତ ଆପଣଙ୍କର ଇଣ୍ଟରନେଟ୍ରେ ରହିଛି, ଆପଣ ରାଖାଲ ସେଠୀ ମାରିଲା ମାନେ ଆପଣ ସବୁ ଜିନିଷ ଆସିବ। ତେଣୁ ଅସୁବିଧା କ'ଣ ହେଲା? ସିଏ ତ ପାଇଯାଇଥାନ୍ତେ ସେଇଦିନ, ଅଗଷ୍ଟ 29 ତାରିଖ ଦିନ।
ସେମାନେ କହିବା କଥା ହେଉଛି ଗୋଟେ ଡିସିପ୍ଲିନକୁ, ହ୍ୱିଲଚେୟାର ଫେନ୍ସିଂ ଡିସିପ୍ଲିନକୁ ସେମାନେ ରୋକିଛନ୍ତି, କାରଣ ସେମାନଙ୍କର ପର୍ଟିକୁଲାର ଯେତିକି ଦସ୍ତାବିଜ ଦେବା କଥା ସେଗୁଡ଼ାକ ଆମର ଯେଉଁ ଫେଡେରେସନ୍ ଅଛି, ଇଣ୍ଡିଆ ଫେଡେରେସନ୍, ତାଙ୍କୁ ମାଗିଛନ୍ତି। ତ ସେଇ ଦସ୍ତାବିଜ ସବୁ ମିଳିସାରିଲା ପରେ ସେମାନଙ୍କର ତ ହେଇଯାଇଛି, କିନ୍ତୁ ଅନ୍ୟ ଯେଉଁ ନ୍ୟାସନାଲ୍ ପ୍ଲେୟାର ଅଛନ୍ତି, କାରଣ ଆମ ଏଇ ଓଡ଼ିଶାରେ ନ୍ୟାସନାଲ୍ ପ୍ଲେୟାରଙ୍କୁ ବି ଚାକିରି ଦିଆଯାଉଛି, ଇଣ୍ଟରନ୍ୟାସନାଲ୍ ପ୍ଲେୟାରକୁ ଚାକିରି ଦିଆ, କେବଳ ସେଇ ଡିସିପ୍ଲିନଟାକୁ ଅଟକା ହେଇଛି। ସେମାନେ ତ ଚାକିରି ପାଇବାକୁ ଯୋଗ୍ୟ, ଆଉ ସେ ଏସିଆନ୍ ଗେମ୍ ଖେଳିଛନ୍ତି, ଭଲ ଚାକିରି ପାଇବେ। ଏଇଥର କମନୱେଲ୍ଥ ଚାମ୍ପିଅନସିପ୍ରେ ତାଙ୍କର ଟିମ୍ ଇଭେଣ୍ଟରେ ମେଡ଼େଲ୍ ହେଇଛି, ସେ ଜବ୍ ପାଇବେ। କିନ୍ତୁ କେବଳ ଡିସିପ୍ଲିନକୁ ଅଟକେଇଛନ୍ତି। ତାଙ୍କୁ ଦେବାରେ କିଛି ଅସୁବିଧା ନଥିଲା, କିନ୍ତୁ ସେ ଯେହେତୁ କହିବା କଥା ହେଉଛି ଡିସିପ୍ଲିନକୁ ଅଟକେଇଛନ୍ତି, ହ୍ୱିଲଚେୟାର ଫେନ୍ସିଂ ଡିସିପ୍ଲିନକୁ।
ଆମେ ଯାହା ଶୁଣୁଛୁ ଯେ ଏଇ ସେପ୍ଟେମ୍ବର ମାସ ଭିତରେ ତାଙ୍କର ହୁଏତ ନିଯୁକ୍ତି ପତ୍ର ବାହାରିଯିବ। ଆପଣ ଭାବୁଛନ୍ତି ସେପ୍ଟେମ୍ବର ମାସ ଭିତରେ ବାହାରିବ ନା ଟିକେ ପୁଣି ଡେରି ହେବ, ପୁଣି ସେ ହତାଶ କଥା ଆସିବ, ପୁଣି ରାଜରାସ୍ତାରେ ବସିକରି ପୁଣି ବିରୋଧ କରିବାର ପୁଣି ଏକ ଆବଶ୍ୟକତା ପଡ଼ିବ ନା ନାଇଁ ହେଇଯିବ ଭାବୁଛନ୍ତି ଆପଣ ଆରାମସେ?
ନାଇଁ, ଏଇଟା ଦେଖନ୍ତୁ, ମାନେ ଚିଠି ଉପରେ ଏବେ ଯେମିତି ଏଇ ଶୁକ୍ରବାର ଦିନ ନଭେମ୍ବର 2ରେ ଗୋଟେ ଚିଠି କରିଛନ୍ତି ଇଣ୍ଡିଆ ଫେଡେରେସନକୁ, ତାଙ୍କୁ ଡିଟେଲ୍ସ ଦରକାର ଅଛି, 5ଟା ନ୍ୟାସନାଲର କେତେ ଜଣ ପ୍ଲେୟାର ପାର୍ଟିସିପେସନ୍ କରିଥିଲେ, କ'ଣ କରିଥିଲେ, ସେଇଗୁଡ଼ାକ ଆମେ ଯଦି ଠିକ୍ ସମୟରେ ଠିକ୍ ଭାବରେ ଦେଇଦେବା, ତାହେଲେ ମୋତେ କାହିଁ ଲାଗୁନି କି ଆଙ୍କୁ ମାନେ ଚାକିରି ଦେବାରେ କିଛି ଅସୁବିଧା ହେବ। ଆଉ ମାନେ ଡିସେମ୍ବର କଥା କାହିଁ, ଏଇ ମାସ, ମାନେ ଏଇ ମାସ ଲାଷ୍ଟ ଭିତରେ ବି ମାନେ ଦେଇଦେବେ।
ମାନେ ସେପ୍ଟେମ୍ବର 2 ତାରିଖ ଦିନ ଗୋଟେ ଚିଠି ମାଗିଛନ୍ତି।
ହଁ, ଇଣ୍ଡିଆ ଫେଡେରେସନ।
ଫେଡେରେସନ ମାଗିଛନ୍ତି। ଯଦି ତାହା ଆସିଯାଏ ଆଉ ସେ କାଗଜପତ୍ର ଯୋଉ
ବହୁତ ଶୀଘ୍ର, ବହୁତ ଶୀଘ୍ର ହେଇଯିବ।
ବହୁତ ଶୀଘ୍ର ହେଇଯିବ। 53 ଜଣ ଖେଳାଳି, ଯେମିତି ଆପଣ କହୁଥିଲେ, ପାରା ଖେଳାଳି ମଧ୍ୟ ରହିଛନ୍ତି, ରଗ୍ବିର ଖେଳାଳି ମଧ୍ୟ ରହିଛନ୍ତି। ଇଣ୍ଟରନ୍ୟାସନାଲ ପ୍ଲେୟାର କେବଳ ନୁହନ୍ତି, ନ୍ୟାସନାଲ ଲେଭେଲରେ ଭଲ କରୁଥିବା ଓଡ଼ିଆ ଖେଳାଳିମାନଙ୍କୁ ସରକାର ଚାକିରି ଦେଇଛନ୍ତି। ଏ ଆପଣ ଭାବୁନାହାନ୍ତି କି ଇଏ ଗୋଟେ ସାମଗ୍ରିକ ଭାବରେ ଖେଳାଳି କେବଳ ଯେଉଁ ଆଗରୁ ଥିଲା ଯେ ଫୁଟବଲ କି ହକି କି କ୍ରିକେଟ ଖେଳିଲେ ଚାକିରି ପାଉଥିଲେ, ସେମିତି ନୁହଁ, ଅନ୍ୟ ଡିସିପ୍ଲିନକୁ ମଧ୍ୟ ସରକାର ନଜର ଦେଉଛନ୍ତି? ଇଏ ଗୋଟେ ଖୁସି ବିଷୟ।
ହଁ, ଖୁସିର ବିଷୟ। ଯେମିତି ପ୍ରଥମ ଥର ପାଇଁ ରଗ୍ବି ହେଲା, ଯେମିତି ଆମର ପାରା ସ୍ପୋର୍ଟସ୍ ହେଲା, ଯେମିତି ଆମର ବଡି ବିଲ୍ଡିଂ ହେଲା, ଏଥର ମାନେ ବହୁତ ଭଲ ଭଲ, ଯେମିତି ଚିନ୍ମୟ ହେଇଯାଉ, ଗ୍ରୁପ୍ ଏରେ ଚାକିରି ପାଇଲେ, ସେମିତି ପାରା ସ୍ପୋର୍ଟସରେ ପ୍ରମୋଦ ଭଗତ ଗ୍ରୁପ୍ ଏରେ ପାଇଲେ। ତ ଏବେ ମୋତେ ଲାଗୁଛି କି ଯେମିତି ଏବେ ରଗ୍ବି ହଉ, ରଗ୍ବିର ପ୍ରଥମ ଥର ପାଇଲେ, ସମସ୍ତେ ଯେମିତି ଏଇଥର ପାଉଛନ୍ତି। ଆଉ ଯେମିତି ଆଗରୁ ହକି, କ୍ରିକେଟ ଏଗୁଡ଼ିକରେ ଜବ୍ ଦିଆଯାଉଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ଲାଗୁଛି କି ସବୁ କ୍ଷେତ୍ରରେ ଦେବା କଥା। ଆଉ ଖେଳାଳିମାନେ ବହୁତ ପରିଶ୍ରମ କରନ୍ତି, ବହୁତ କଷ୍ଟ କରନ୍ତି ସେ ଜାଗାରେ ପହଞ୍ଚିବା ପାଇଁ। ଜଣେ ନ୍ୟାସନାଲ୍ ପ୍ଲେୟାର ହେବା ପାଇଁ ବହୁତ କଷ୍ଟ। ସେ ରଗ୍ବି ଖେଳ ହେଉ, ସେ ପାରା ସ୍ପୋର୍ଟସ୍ ଖେଳ ହେଉ, ସେ ଆଥଲେଟିକ୍ ହେଉ, ଯେକୌଣସି ଗେମ୍ ହେଉ। କିନ୍ତୁ ଏଇଟା ଦୃଷ୍ଟିରେ ଆଣିଛନ୍ତି ଆଉ ଚାକିରି ଦେଇଛନ୍ତି, ତାଙ୍କୁ ଧନ୍ୟବାଦ।
ଋତୁପର୍ଣ୍ଣା ପଣ୍ଡା ମଧ୍ୟ ବ୍ୟାଡମିଣ୍ଟନ ତାରକା, ସିଏ ମଧ୍ୟ ସୁନୀଲ ବାବୁ ସେଦିନ ଯେତେବେଳେ ପାଉଥିଲେ, ସିଏ ମଧ୍ୟ ସେଇ ଏକା ମଞ୍ଚରେ ପାଇଛନ୍ତି। ସୁନୀଲ ବାବୁ, ଆପଣ ପାରା କ୍ରୀଡ଼ାବିତ ସଂଘର ଜଣେ ବଡ଼ ଆକ୍ଟିଭ ସଦସ୍ୟ। ଯେଉଁ ସଂଘର୍ଷର ଧାରା ଭିତରେ ଯେତେବେଳେ ଜାତୀୟ କ୍ରୀଡ଼ା ଦିବସ ଦିନ ମଞ୍ଚର ବିଶେଷ ଉତ୍ସବ ସମୟରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ ଅବସରରେ ଆପଣମାନଙ୍କୁ ଯେତେବେଳେ ନିଯୁକ୍ତି ପତ୍ର ଦିଆଯାଉଥିଲା ଓ ଆପଣଙ୍କ ନାଁ ଘୋଷଣା ହେଲା, ଆପଣ ଆପଣଙ୍କ ବସିବା ଜାଗାରୁ ଉଠିକି ମଞ୍ଚ ଉପରକୁ ଗଲେ, ସେ ଯିବା ବାଟରେ ମନରେ କ'ଣ ଆସୁଥିଲା ଆପଣଙ୍କର?
ମନରେ ଆସୁଥିଲା କି ଯେତିକି ସଂଘର୍ଷ କରିଥିଲୁ ତାର ମାନେ ଆମକୁ ଫଳ ମିଳିଛି। ଆଉ ଆକ୍ଟିଭ କଥା ନାହିଁ, ଆମେ ଆମ ପାରା ସ୍ପୋର୍ଟସକୁ ହିଁ ଆଗେଇ ନେଇଛୁ। ଆମ ଭିତରେ ବହୁତ ଏମିତି ଖେଳାଳି ଅଛନ୍ତି ଯିଏକି ପାରା ସ୍ପୋର୍ଟସ, ପାରା ସଂଘକୁ ଆଗେଇ ନେବାରେ ବହୁତ ବଡ଼ ଭୂମିକା। ସିଏ ରାଖଲ ସେଠୀ ହୁଅନ୍ତୁ, ସିଏ ଭି ରମେଶ ରାଓ ହୁଅନ୍ତୁ, ସିଏ ପ୍ରମୋଦ ଭଗତ ହୁଅନ୍ତୁ, ସିଏ ଦିଲେଶ୍ୱର ରାଓ ହୁଅନ୍ତୁ, ସିଏ ପୁନିଲ ମାନସିଂ, ବହୁତ ଖେଳାଳି ଅଛନ୍ତି କି ସଂଘ କେମିତି ଚାଲିବ। କିନ୍ତୁ ଆମେ ଏଇ ଯେଉଁ ଅସୁବିଧାରେ ଥିଲୁ, ଏତେ ଦିନର ସଂଘର୍ଷ, ଏମାନେ ହିଁ ଏକାଠି ଆମେ ଥିଲୁ ଯେ କେମିତି କରିବା, କେମିତି ସମସ୍ତେ ଚାକିରି କରିବେ। ସେଇଦିନ ସେଇ ଜିନିଷ ହିଁ ମନେ ପଡ଼ୁଥିଲା। ଆଉ ଆପଣ ଋତୁପର୍ଣ୍ଣା କଥା କହିଲେ, ଋତୁପର୍ଣ୍ଣା ବି ବହୁତ ଆଗରୁ ଖେଳାଳି, ଆମେ ଏକାଠି ସବୁ ପ୍ରାକ୍ଟିସ୍ କରୁଥିଲୁ ଆଗରୁ। ଏବେ ବି ଯେତେବେଳେ ଦେଖା ହେଲା, ପାଖାପାଖି ତାଙ୍କ ବାପାଙ୍କ ସହିତ ଦେଖା ହେଇଥିଲା, କିନ୍ତୁ ପାଖାପାଖି ମୁଁ ତାକୁ 2 ବର୍ଷ ପରେ ଦେଖିଲି, ବହୁତ ଖୁସି ଲାଗିଲା। ତାକୁ ବି ମଧ୍ୟ ଜବ୍ ଦିଆହେଉଛି ଆଉ ଏବେ ତ ଏକାଠି ଆମେ ପ୍ରାକ୍ଟିସ୍ କରୁଛୁ। ବହୁତ ଖୁସି ଲାଗିଲା କି ଏତେ ଦିନ ସିଏ ମେହନତ କଲା ପରେ, ଏସିଆନ୍ ଗେମ୍ ଖେଳିଲା ପରେ, ତାପରେ ୱାର୍ଲଡ଼ ଚାମ୍ପିଅନସିପ୍ ସିଲେକ୍ସନ୍ ହେଇଥିଲା, କିନ୍ତୁ ଖେଳିପାରିଲାନି ତା ପାର୍ଟନର ନ ଯିବାରୁ। କିନ୍ତୁ ସିଏ ବି ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିଥାନ୍ତା। ବହୁତ ଖୁସି ଲାଗେ, ଯେହେତୁ ସିଏ ବି ବ୍ୟାଡ଼ମିଣ୍ଟନ ପ୍ଲେୟାର, ମୋତେ ବହୁତ ଭଲ ଲାଗେ। ଆମେ ଦୁଇ ଜଣ ପାଖରେ ବସିଥିଲୁ ଆଉ କଥା ହେଉଥିଲୁ। ସିଏ ଗଲା, ତାପରେ ମୁଁ ଗଲି। ତ ଯେତେବେଳେ ଆମେ ନେଲୁ, ବହୁତ ଖୁସି ଲାଗିଲା କି ଯେ ଏତିକି ଦିନର ସଂଘର୍ଷ ଫଳ ଆମକୁ ମିଳିଛି ବୋଲି।
ରାଜରାସ୍ତାରେ ମଧ୍ୟ ଆପଣ ବସିଛନ୍ତି, ସରକାର ହଁ ନ ମାରିଲା ପର୍ଯ୍ୟନ୍ତ ଉଠିବେନି ବୋଲି ମଧ୍ୟ ଅନ୍ଧାରରେ ମଧ୍ୟ ଆପଣମାନେ ବସିଥିଲେ। ସେଇ କଥାକୁ ମନେ ପକାଇଲା ବେଳେ ଲାଗୁଛି ଯେ ନାଇଁ, ଯେଉଁ ଆମେ ଖେଳିବାରେ ଯେଉଁ ସଂଘର୍ଷ କରିଥିଲୁ ଏବଂ ନିଜକୁ ପରିଚିତ କରିବା ପାଇଁ, ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆଉ ଯେଉଁ ସଂଘର୍ଷ କଲୁ, ଏ ଦୁଇଟାକ ସଂଘର୍ଷ ଆଜି ଗୋଟେ ଫଳବତୀ ହେଇପାରିଛି।
ନିଶ୍ଚିତ ଭାବରେ ଫଳବତୀ ହେଇଛି। ଯେତେବେଳେ 2016 ମସିହାରେ ଚାକିରି ଦେଲେ, ପାରା ସ୍ପୋର୍ଟସକୁ ପୁରା ଅନଦେଖା। ସିଏ ପ୍ରମୋଦ ଭଗତ ହୁଅନ୍ତୁ କି କୌଣସି ଖେଳାଳିକୁ, କାହାକୁ ବି ଚାକିରି ଦିଆଗଲାନି। ତ ସେତେବେଳେ ଆମେ ଭାଙ୍ଗି ପଡ଼ିଥିଲୁ, ସମସ୍ତେ ରାଜରାସ୍ତାକୁ ମାନେ ଓହ୍ଲେଇଥିଲୁ। ଡିସେମ୍ବର 17 ମସିହାରେ ପ୍ରଥମେ ରାଜରାସ୍ତାରେ ଆମେ ବସିଥିଲୁ। ଆଉ ତାପରେ ପୁଣି ଆଉ ଥରେ ଆମେ ଅଗଷ୍ଟ 31, 2011ରେ ଆମେ ବସିଥିଲୁ ଧାରଣାରେ। ଆମେ ଭାବୁଛୁ ସେଇ ଯେଉଁ ସଂଘର୍ଷ, ସେଇ ଯେଉଁ ପ୍ରତିଶ୍ରୁତି ଆଜି ଫଳପ୍ରଦ ହେଇଛି। ସେଇ ଯେମିତି ସ୍ପୋର୍ଟ ଡିପାର୍ଟମେଣ୍ଟରେ ଲାଷ୍ଟ ଆମେ ବସିଥିଲୁ, ଆମ ଆପଣଙ୍କୁ ବର୍ଷେ ମଧ୍ୟରେ ଆମେ ଦେବୁ, ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଉ ସେ ପୂରଣ କରିଛନ୍ତି ମୋତେ ଲାଗୁଛି। ଆଉ ସମସ୍ତଙ୍କୁ ସେଇ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ନାଁ ତ ନେଇହେବନି, କିନ୍ତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇଦିନ ସେଇ ଯେଉଁ କହିଥିବା କଥା ଆଉ ଆଜି ପୂରଣ କରିଛନ୍ତି। ଆଉ ଆମର ସମସ୍ତ ପାରା ଖେଳାଳି ତାଙ୍କ ପାଖରେ ଉପକୃତ।
ସୁନିଲ ବାବୁ, ଆପଣ ପାଇଲା ପରେ, ନିଯୁକ୍ତି ପତ୍ର ପାଇଲା ପରେ ଆପଣ ଗାଁକୁ ଯାଇଥିଲେ, ଆପଣ ଘରକୁ ଯାଇଥିଲେ, ଆପଣଙ୍କ ଗାଁକୁ ଯାଇଥିଲେ, ସେଠି କେମିତି ଆପଣ ସେ ଯେଉଁ ଜନ୍ମ ମାଟିରେ କେତେ ସେଠି ଲୋକ ଖୁସି, ଆପଣଙ୍କ ପରିବାର ଲୋକ କେତେ ଖୁସି, କ'ଣ ସେ ଚାକିରି ପାଇବା ପରେ? କାରଣ ସମସ୍ତେ ସିଧା ପ୍ରସାରଣ ଟେଲିଭିଜନରେ ଦେଖିଥିବେ ଆପଣ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, କ୍ରୀଡ଼ାମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନଙ୍କ ଉପସ୍ଥିତିରେ ନିଯୁକ୍ତି ପତ୍ର ନେଲେ, ଅନ୍ୟ ସମସ୍ତେ ନେଲେ, 53 ଜଣ ଯାକ ଖେଳାଳି ନେଲେ। ଆପଣ ଯାଇଥିଲେ ଗାଁକୁ, ଜନ୍ମ ମାଟିକୁ। ଭୁବନେଶ୍ୱର ସିନା ଏବେ ରହୁଛନ୍ତି, କିନ୍ତୁ ଯାଇଥିଲେ ଜନ୍ମ ମାଟିକୁ। ମୁଁ ଜାଣିଛି, ଆପଣଙ୍କ ସହିତ ଫୋନ୍ରେ କଥା ହେଲା ବେଳେ ଆପଣ କହିଲେ ଯେ ମୁଁ ଏବେ ଅଛି, ଗାଁକୁ ଆସିଛି ଟିକେ। ସେଠି କେମିତି ଆପଣଙ୍କର କେତେ ଖୁସି, ପରିବାର ଲୋକ କେତେ ଖୁସି, ଗାଁ ଲୋକ କେତେ ଖୁସି?
ଗାଁକୁ ଆସିଛି, କିନ୍ତୁ ମୁଁ ଯାଇଥିଲି ଜଏନିଂ କରିବାକୁ ଛତ୍ରପୁର। ମୋ ମା, ମୋ ଘରେ ମୋ ଫ୍ୟାମିଲି ସମସ୍ତେ ଖୁସି। ମୋ ଭାଇ, ମୋ ଭାଉଜ, ମୋ ପୁଅ ସମସ୍ତେ ଖୁସି ଯେ ଚାକିରି ହେଇଛି ବୋଲି। ଆଉ ସେ ଗାଁରୁ ଫୋନ୍ ଆସିଛି। ଏବେ ତ ଭୁବନେଶ୍ୱରରେ ମାଆଙ୍କର ଦେହ ଖରାପ, ତ ସିଏ ରହୁଛନ୍ତି। ମାନେ ଏଇଠି ଖୁସି, ଗାଁରୁ ଗୋଟି ଗୋଟି ଫୋନ୍ ଆସିଛି ଆଉ ସମସ୍ତେ ବହୁତ ଖୁସି ଯେ ଖେଳରେ ସମସ୍ତେ ଗୋଟେ ଜିନିଷ ପଚାରୁଥିଲେ ସବୁବେଳେ, ଖେଳୁଛ, ଚାକିରି କାହିଁ, ଇଏ ନାହିଁ, ତୁମେ ଇଣ୍ଟରନ୍ୟାସନାଲ୍ ଖେଳିଲେ। ବହୁତ କଷ୍ଟ ଲାଗୁଥିଲା। ଏବେ ସେଇମାନେ ହିଁ ଫୋନ୍ କରିକି କହୁଛନ୍ତି ଯେ ଚାକିରି ହେଇଛି, କଂଗ୍ରାଚୁଲେସନ୍। ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ମୁଁ ଭାବୁଛି ସମସ୍ତେ ବି ସେଇଆ ହିଁ ଅନୁଭବ କରୁଥିବେ।
ଚାକିରି ପାଇଲା ପରେ ଅନେକ କହନ୍ତି କ୍ରୀଡ଼ାବିତ୍ ବା ଆମେ ଦେଖିଛୁ ମଧ୍ୟ, ମୁଁ ଏଇ 30 ବର୍ଷର କ୍ରୀଡ଼ା ସାମ୍ବାଦିକତା ଧାରାରେ ଦେଖିଛି, ଖେଳାଳିଟିଏ ଚାକିରି ପାଇଗଲେ ଆଉ ପ୍ରାୟ ଖେଳିବାକୁ ଆସନ୍ତିନି, ନିଜ କ୍ଲବକୁ ବି ଆସନ୍ତିନି, ନିଜ ଖେଳକୁ ଭୁଲି ଯାଆନ୍ତି, ଚାକିରିରେ ବେଶୀ ମାତନ୍ତି। ହଁ, ଚାକିରି ହେଇଗଲା, ଆଉ କାହିଁ ମୁଁ ଖେଳିବି। ସୁନିଲ୍ ପ୍ରଧାନ ଭୁଲିଯିବେ ପାରା ବ୍ୟାଡ଼ମିଣ୍ଟନକୁ ନା ଖେଳିବେ ବ୍ୟାଡ଼ମିଣ୍ଟନ?
ସେଇଟା ଅଲଗା କଥା, କାହା କଥା କହିବା କଥା, କିନ୍ତୁ ଆମ ପାରା ଖେଳରେ ଯେଉଁମାନେ ଚାକିରି କରିଛନ୍ତି, ନିଜ ଗେମ୍କୁ ଡେଭଲପମେଣ୍ଟ କରିଛି। ମୋର ଯେଉଁ ଇଞ୍ଜୁରି ହେଇଥିଲା, ଏବେ ଡକ୍ଟରଙ୍କୁ 4 ଦିନ ତଳେ ବି ଦେଖେଇଥିଲି, କହିଲେ ଏବେ ତୁମେ ଖେଳିପାରିବ ଆଉ ପ୍ରାକ୍ଟିସ୍ ଷ୍ଟାର୍ଟ କର। ମୋ ପଛରେ ଦିଲେଶ୍ୱର, ପ୍ରମୋଦ ଭଗତ ଏମାନେ ସବୁ ଅଛନ୍ତି। ହଁ, ଠିକ୍ ଅଛି, ଷ୍ଟାର୍ଟ କର। ମୁଁ ବି ଏବେ ଷ୍ଟାର୍ଟ କରିସାରିଛି। ତ ଯେଉଁ ରେଷ୍ଟ ଟାଇମ୍ଟାରେ ମୁଁ ଆସୋସିଏସନ୍ ପାଇଁ ଟାଇମ୍ ଦେଉଥିଲି, ଇଏ କରୁଥିଲି, ଏବେ ମୁଁ ଭାବୁଛି ସେଇ ଟାଇମ୍ଟା ମୁଁ ଖେଳ ପ୍ରତି ପୁରା ଟାଇମ୍ ଦେବି।
ଆପଣ ଆନ୍ତର୍ଜାତିକ ଖେଳିଛନ୍ତି, ଆପଣ ବିଦେଶ ଯାଇକି ଖେଳିଛନ୍ତି ପାରା ବ୍ୟାଡ଼ମିଣ୍ଟନରେ। 2000 ଯଦି ମୁଁ 23ର କଥା କହିବି, ତାହେଲେ ହାଙ୍ଗଜୁରେ ହୁଏତ ହେଇପାରେ ପାରା ଏସିଆନ୍ ଗେମ୍ସ ହେଇପାରେ। 2024ରେ ପ୍ୟାରିସରେ ପାରା ଅଲିମ୍ପିକ୍ସର କଥା ମଧ୍ୟ ରହିଛି। ସୁନିଲ୍ ପ୍ରଧାନ ଚେଷ୍ଟା କରୁଛନ୍ତି ତାଙ୍କ ବର୍ଗରେ SL SS 6 ବର୍ଗରେ ଆପଣଙ୍କର, ଆପଣ ଭାବୁଛନ୍ତି କି ଆପଣ ଯେମିତି କରୁଛନ୍ତି ଯେ ମୁଁ ଆରମ୍ଭ କରୁଛି ବର୍ତ୍ତମାନ ପୁଣି ଥରେ ଫେରିବା ପାଇଁ, ସେଇ ଦୁଇଟା ଏକ ବଡ଼ ପ୍ରତିଯୋଗିତା ଲକ୍ଷ୍ୟ ଅଛି?
SH6। ହଁ, ଲକ୍ଷ୍ୟ ଅଛି, କିନ୍ତୁ ମୋତେ ଟାଇମ୍ ଲାଗିବ, କାରଣ ମୋତେ ଲେବୁଲ୍ 3 ପ୍ରଥମେ ଖେଳିବାକୁ ପଡ଼ିବ। ଯେହେତୁ ମୁଁ ପ୍ରଥମେ ଯେତେବେଳେ ଗେମ୍ ଛାଡ଼ିଲି, ମୋ ଆକ୍ସିଡେଣ୍ଟ ପୂର୍ବରୁ ମୋର ର୍ୟାଙ୍କ ଥିଲା 16, ଏବେ ମୋର ର୍ୟାଙ୍କ 60+ ଅଛି।
ଏଇଟା କ'ଣ ବିଶ୍ୱରେ?
ବିଶ୍ୱରେ। ତ ମୋତେ ଲେବୁଲ୍ 3 ହିଁ ଖେଳିବାକୁ ପଡ଼ିବ। ଲେବୁଲ୍ 3ରେ ଭଲ ପରଫର୍ମାନ୍ସ କଲେ ମୁଁ ଲେବୁଲ୍ 2କୁ ଯିବି। ଲେବୁଲ୍ 2ରୁ ଭଲ ପରଫର୍ମାନ୍ସ କଲେ ଟପ୍ 12ରେ ଆସିଲେ ଲେବୁଲ୍ 1 ଖେଳିବି। ତ ମୋତେ ମୋ ପ୍ରତି ମାନେ ମୋର ଏବେ ଟିକେ ରହିବ କି କେମିତି ଏଗୁଡ଼ା କ୍ରସ୍ କରିକି ସେଇ ଜାଗାରେ ପହଞ୍ଚିବି। ଏସିଆନ୍ ଗେମ୍ କଥା କହିଲେ ମୋତେ ଏଇ ବର୍ଷ ଲାଗୁନି, କାରଣ ମୋତେ ର୍ୟାଙ୍କ ନାହିଁ, କିନ୍ତୁ ଆଗକୁ ଯେଉଁ ଏସିଆନ୍ ଗେମ୍ ଆସିବ ମୁଁ ନିଶ୍ଚୟ ଖେଳିବି।
ସୁନିଲ ବାବୁ, ଆପଣଙ୍କ ସହିତ ଅତୀତରେ କଥା ହେଲା ବେଳେ ଆପଣ ପ୍ରାୟତଃ ବାପାଙ୍କ ନାଁ କୁହନ୍ତି, ବାପାଙ୍କ ଉତ୍ସାହ, ବାପାଙ୍କ ପ୍ରେରଣା, ଏବଂ ବାପା ଆପଣ ସବୁବେଳେ କହୁଥିଲେ ଯେ ତୁମେ ପ୍ରମୋଦ ଭଗତଙ୍କ ସହିତ ରୁହ, ତାଙ୍କଠୁ ଶିଖ, ତାଙ୍କ କଥା ଶୁଣ, ତାଙ୍କୁ ଦେଖ, ତାଙ୍କ ପାଖରେ ରୁହ, ତୁମେ ଆଗକୁ ବଢ଼ିବ, ପ୍ରମୋଦକୁ ତୁମେ କେବେ ଛାଡ଼ିକି ଯିବ ନାହିଁ, ତାକୁ ମଧ୍ୟ କହୁଥିଲେ। ଆଜି ହୁଏତ ବାପା ବେଶୀ ଖୁସି ହେଇଥାନ୍ତେ ଯଦି ଥାନ୍ତେ, ବାପା ସବୁଠାରୁ ବେଶୀ ଖୁସି ହେଇଥାନ୍ତେ।
ସିଏ ହିଁ ବହୁତ ଖୁସି ହେଇଥାନ୍ତେ, କାରଣ ସିଏ ହିଁ ମାନେ ଯେତେବେଳେ ଜବ୍ ପାଇଁ ହଉ ଆମେ ଧାରଣାରେ ବସିଥିଲୁ, ତାଙ୍କର ତ ଡେଥ୍ ହେଇଗଲାଣି, 1.5 ବର୍ଷ ହେଲାଣି, କିନ୍ତୁ ସିଏ ଥିଲେ ବହୁତ ଖୁସି ହେଇଥାନ୍ତେ। ଆଉ ଯେଉଁଦିନ ମୁଁ ଚାକିରି ପାଇଲି, ମୁଁ ଭାବୁଛି ତାଙ୍କଠୁ ଆଉ ଅଧିକା କେହି ଖୁସି ହେଇନଥାନ୍ତେ।
ସାମାଜିକ ଧାରାର କଥା କହିଲେ ଆମେ ଜଣେ ସାଧାରଣରେ ପରିବାର ଭିତରେ ମଧ୍ୟ ଟିକେ କାହାର ଟିକେ ଅସୁବିଧା ସୁବିଧା ହେଇଗଲେ, ଟିକେ ଦିବ୍ୟାଙ୍ଗତା ଆସିଗଲେ, ଇଏ ଆସିଗଲେ, ଆମେ ପାରିବାରିକ ଜୀବନରେ ମଧ୍ୟ ଭାଙ୍ଗି ପଡ଼ୁଛେ, ଦୁଃଖ ହେଇଯାଏ, ଦୁଃଖୀ ହେଇଯାଉଛେ। ସାମାଜିକ ଧାରାରେ ମଧ୍ୟ ଟିକେ ହୁଏତ ହେୟ ଜ୍ଞାନ କାହାର କାହାର ଆସିଯାଉଛି। ସେଭଳି ଏକ ମାହୋଲ ଭିତରେ ସୁନିଲ, ଆପଣ ଭାବୁନାହାନ୍ତି, ପ୍ରମୋଦ ହୁଅନ୍ତୁ, ଆପଣ ହୁଅନ୍ତୁ, ରାଖାଲ ହୁଅନ୍ତୁ, ଜୟନ୍ତୀ ହୁଅନ୍ତୁ, ଯେଭଳି ଭାବରେ ନାଁ କରିବା, ସରକାରୀ ଚାକିରି ପାଇବା, ଗୌରବ ହିସାବରେ ସମସ୍ତେ ତାଙ୍କୁ କହିବା, ଇଏ ସାମାଜିକ ବ୍ୟବସ୍ଥାରେ ଧାରଣା ବଦଳି ଦେଇପାରିବ?
ଏବେ ତ ମୁଁ ଭାବୁଛି କିଛି ବଦଳେ। ଆମ ବେଳକୁ ନଥିଲା, ମାନେ ଘରେ ବି ଭାବୁଥିଲେ ଇଏ କ'ଣ କରିବ କ'ଣ ନାହିଁ। ଏବେ ଆମେ ଯେତେବେଳେ କାଉନସିଲ୍ କରୁଛୁ, ଯେତେବେଳେ ଗୋଟେ ପିଲା ଆସୁଛି ଆମ ପାଖକୁ ଖେଳିବା ପାଇଁ, ଆଗେ ତାଙ୍କ ଫ୍ୟାମିଲି ସହିତ ଆଗେ କଥା ହେଉଛୁ, ଆପଣ ତାଙ୍କୁ ମାନେ ଖେଳିବା ପାଇଁ ଚାହୁଁଛନ୍ତି ତ ତାହେଲେ ଆପଣ ଇଏ କରିବେନି। ଆମେ ତାଙ୍କ ଫ୍ୟାମିଲି ସହିତ କଥା ହେବା ସହିତ ତାଙ୍କ ମୋରାଲ ବୁଷ୍ଟ କରୁଛେ। ଆଉ ବହୁତ ନୂଆ ପିଲା ଏବେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ସେମାନେ ତ ମାନେ ଏବେ ଯେମିତି ଜୟନ୍ତୀ ଜୁନିୟର ଅଛି, ଏବେ ରଶ୍ମି ରଞ୍ଜନ, ଏମାନେ ନିକୋଲାସ, ଏମାନେ ଏବେ ବହୁତ ଭଲ କରୁଛନ୍ତି। ଆଉ ତାଙ୍କ ଘରୁ ଅସୁବିଧା ଥିଲେ ବି ତାଙ୍କ ଘର ଲୋକ ପଠାଉଛନ୍ତି। ଆଉ ଏଇଟା ମୁଁ ଭାବୁଛି ଆଗକୁ ଆଉ ଏଇ ଜିନିଷ ଅସୁବିଧା ରହିବନି। ଆଉ ଘରେ ଲାଗୁଛି ଘରେ ଛାଡ଼ିବେ, ଆହୁରି କହିବେ ପାରା ସ୍ପୋର୍ଟସରେ କେମିତି ଏମାନେ ବହୁତ ଡେଭଲପ୍ କରନ୍ତୁ। ଆଉ ସେଇଦିନ ଯେତେବେଳେ ଜନ୍ମ ହେଲେ ଦୁଃଖ କରୁଥିଲେ, ସେଇଦିନ ପିଲା ଜନ୍ମ ହେଲେ ଡିସାବିଲିଟି ପିଲା, ସେଇଦିନ ଖୁସି ହେବେ, ଯାହା ହଉ ମୋର ପିଲା ଡିସାବିଲିଟି ହେଇଛି, ମୁଁ ତାକୁ ସ୍ପୋର୍ଟସରେ ଛାଡ଼ିବି।
ମାନେ ପାରା ସ୍ପୋର୍ଟସର ଏତେ ଏତେ ଶକ୍ତି ଅଛି?
ନିଶ୍ଚୟ ଶକ୍ତି ଅଛି, କାରଣ ଆମେ ସବୁ ଏକାଠି ଅଛୁ।
ଏବଂ ଆପଣମାନଙ୍କର ଯେଉଁ ଜାତୀୟ ସଂଘ ମଧ୍ୟ ଦେଖେଇଛନ୍ତି, ସେ ଆପଣଙ୍କର ଦୀପା ମ୍ୟାଡ଼ାମ୍ ହୁଅନ୍ତୁ, ପ୍ରମୋଦ ହୁଅନ୍ତୁ, ଯେଉଁ ପାରା ଅଲିମ୍ପିକ୍ସରେ ଯେଉଁ ବ୍ୟାପକ ସଫଳତା ଟୋକିଓଠାରେ ଆମେ ଦେଖିଲେ, ତା ପୂର୍ବରୁ ମଧ୍ୟ ଦେଖିଲେ, ୱାର୍ଲଡ ଚାମ୍ପିଅନସିପ୍ ଗୁଡ଼ିକରେ ମଧ୍ୟ ଦେଖିଲେ, ସେଥିରେ ପ୍ରମାଣିତ କରିଛନ୍ତି ଯେ ଯେମିତି ସାଧାରଣ ବର୍ଗର ଖେଳାଳିମାନେ ମଧ୍ୟ ଯେଉଁ ଗୌରବ ଆଣିଦେଇ ପାରନ୍ତି ଦେଶ ପାଇଁ, ସେ ଗୌରବ ମଧ୍ୟ ଆମେ ଆଣିଦେଇପାରୁ।
ହଁ, ନିଶ୍ଚିତ ଭାବରେ, କାରଣ ଅଲମ୍ପିକ୍ ଠାରୁ ପାରାଅଲମ୍ପିକ୍ରେ ମେଡ଼ାଲ ସଂଖ୍ୟା ଅଧିକା ଥିଲା। ଆଉ ଏବେ ଜଷ୍ଟ ରିସେଣ୍ଟଲି ମାନେ ଅଲମ୍ପିକ୍ ଡେଟ୍ ଚାଲିଛି, ମାନେ ବର୍ଷେ ପୁରିଲା, ଅଧିକା ଥିଲା। ଆଉ ଯେମିତି ଆଗରୁ ବୁଷ୍ଟଅପ୍ ଯେମିତି ନର୍ମାଲ ଖେଳାଳିଙ୍କୁ ଅଲମ୍ପିକ୍ ଖେଳାଳିଙ୍କୁ କରୁଥିଲେ, ସେମିତି ଆମର ପ୍ରାଇମ୍ ମିନିଷ୍ଟର ବୁଷ୍ଟଅପ୍ କରୁଥିଲେ, ମାନେ ଫୋନ୍ରେ କଥା ହେବା ସହିତ ପିଲାଙ୍କୁ ମାନେ କଂଗ୍ରାଚୁଲେସନ୍ କରୁଥିଲେ। ଆମ ଚିଫ୍ ମିନିଷ୍ଟର ବି ଯେତେବେଳେ ପ୍ରମୋଦ ଭଗତ ଜିତିଲେ, ତାଙ୍କୁ ବି ବଧାଇ ଜଣାଇଲେ। ସେଇଟା ଗୋଟେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ମୁଁ ବି ଭଲ କରିବି ଆଉ ମୁଁ ଦେଶ ପାଇଁ ଗୌରବ ଆଣିଲେ ମୋ ସାଙ୍ଗରେ ଏମାନେ ଅଛନ୍ତି। ଆଗରୁ ସେମିତି ଜିନିଷ ନଥିଲା। ବିଗତ 2016 କଥା କହିବାକୁ ଗଲେ, ମୁଁ ଏବେ ଜଷ୍ଟ ଡିସ୍କସନ୍ କରୁଥିଲି, 16ରେ ନର୍ମାଲ ଖେଳାଳି ଜିତିକି ଆସିଲେ, ପ୍ରାଇମ୍ ମିନିଷ୍ଟର ସେଇ ଥିଲେ, କିନ୍ତୁ ପାରା ସ୍ପୋର୍ଟସର ଦେଖା କରିବାକୁ ଦେଢ଼ ମାସ ସମୟ ଲାଗିଥିଲା। କିନ୍ତୁ ଏବେ ସେଇ ଜିନିଷ ନାହିଁ, ବହୁତ ଚେଞ୍ଜ ହେଇଯାଇଛି। ଆଉ ଆମର ପ୍ରେସିଡେଣ୍ଟ ଦୀପା ମଲ୍ଲିକ ମ୍ୟାଡ଼ାମ୍ ହୁଅନ୍ତୁ, ଇଣ୍ଡିଆ ଓଡ଼ିଶାରେ ପ୍ରମୋଦ ଭଗତ ହୁଅନ୍ତୁ, ଏମାନେ ଗୋଟେ ଗୋଟେ ଆଇକନ୍, ୟାଙ୍କ ଦିଶାରେ ଆମେ ଚାଲିଛୁ ଆଉ ଏମାନେ ଭଲ ମାନେ କରୁଛନ୍ତି ବୋଲି ଆଶା ଆମର।
ସେ ଯେଉଁ ମୋଡ଼ ପରିବର୍ତ୍ତନ କରିବା କଥା ଆପଣ ଭାବୁଛନ୍ତି, ପ୍ରମୋଦ ଭଗତ ଓଡ଼ିଶାରେ ପାରା କ୍ରୀଡ଼ା ପରିବାରକୁ ବା କ୍ରୀଡ଼ା ଦୁନିଆକୁ ଗୋଟେ ବଦଳେଇ ଦେବାର, ଗୋଟେ ନୂଆ ପରିଚୟ ଦେବାର, ନୂଆ ବିଶ୍ୱାସ ଦେବାର ସିଏ ଏକ ପ୍ରତୀକ ବନିଛନ୍ତି ଯଦି ମୁଁ କହିବି, ସେଟା ଭୁଲ ହେବନି କିଛି?
ନିଶ୍ଚୟ, କାରଣ ସିଏ ମେଡ଼େଲ ଜିତିଲା ପରେ ମୁଁ ଭାବିବା କଥା, ସେ ମେଡ଼େଲ ଯଦି ନ ଜିତିଥାନ୍ତେ, ହଁ ଆମେ ଚାକିରି ବି ପାରା ସ୍ପୋର୍ଟସ୍ ପାଇଥାନ୍ତେ କି ନ ପାଇଥାନ୍ତା। ଯେହେତୁ ସେ ମେଡ଼େଲ ଜିତିଲେ ଆଉ ଗଭର୍ଣ୍ଣମେଣ୍ଟ 4 ଦିନ ପରେ ଆନାଉନ୍ସ କଲେ କି ତାଙ୍କୁ ଗ୍ରୁପ୍ ଏରେ ଚାକିରି ଦିଆଯିବ। ଯଦି ରିଜଲ୍ୟୁସନ୍ ଆସିବ, ତାହେଲେ ଆମର ବି ନିଶ୍ଚୟ ଆସିବ, ଆମେ ବି ଚାକିରି ପାଇବୁ। ତ ତାର କିଛି ଦିନ ପରେ ରିଜଲ୍ୟୁସନ୍ ବି ଆସିଲା। ଆଉ ଆମେ ରିଜଲ୍ୟୁସନ୍ ଯେତେବେଳେ ମାନେ ପଢ଼ିଲୁ ଡିସେମ୍ବର 6 ତାରିଖରେ, ଆମେ ବହୁତ ଖୁସି ହେଇଯାଇଥିଲୁ ଯେ ପାରା ସ୍ପୋର୍ଟସ୍ ଆସିଗଲା, ନିଶ୍ଚୟ ଆମେ ପାଇଯିବୁ, ବର୍ଷେ ହଉ କି 2 ବର୍ଷ ହଉ। ଆଉ ବର୍ଷେ ଭିତରେ ଆମକୁ ସମସ୍ତଙ୍କୁ ଚାକିରି ମିଳିଗଲା।
ସୁନୀଲ ବାବୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଏଇ 4-5 ବର୍ଷ ଭିତରେ ହଠାତ୍ ଗୋଟେ ବଡ଼ ପରିବର୍ତ୍ତନ ପାରା କ୍ରୀଡ଼ା ଦୁନିଆରେ ଘଟିଛି, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା, ଆମର ନ୍ୟାସନାଲ୍ ଆୱାର୍ଡ଼ ଟପ୍ ଯେଉଁ ପୁରସ୍କାର ମେଜର ଧ୍ୟାନଚାନ୍ଦ ଖେଳରତ୍ନ, ସେ ମଧ୍ୟ ପାରା କ୍ରୀଡ଼ାବିତମାନଙ୍କୁ ଦିଆଯାଉଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମୋଦ ଭଗତଙ୍କ ପାଇଁ ଯେଉଁ ସାଧାରଣ ବର୍ଗରେ ଯେଉଁ ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜୟର ଯେଉଁ ଅର୍ଥ ପୁରସ୍କାର, ତାହା ସମାନ ଅର୍ଥ ପୁରସ୍କାର ମଧ୍ୟ ପ୍ରମୋଦଙ୍କୁ ଦେଇଥିଲେ। ଇଏ ଗୋଟେ ବଡ଼ କଥା ନୁହେଁ କି? ମାନେ ଯେଉଁ ସମାନତା ଅଣାଯାଇଛି ଯେ କେହି ତଳ ଉପର ନୁହନ୍ତି, ସମାନ ମାନେ ସମାନ। ଆଉ ମାନେ ଇଏ ବି ଗୋଟେ ଆଉ ଏକ ଉତ୍ସାହ ଦେବାର ଗୋଟେ କାରଣ ମଧ୍ୟ।
ହଁ, ନିଶ୍ଚୟ ଏଇଟା, କାରଣ ଆଚିଭମେଣ୍ଟ ଆଗରେ ସମସ୍ତେ ହାର ମାନନ୍ତି ଆଉ ଏମାନେ ଆଚିଭମେଣ୍ଟ କରିକି ଦେଖେଇଛନ୍ତି। ଆଉ ସେମାନେ ବି ଯେମିତି ସରକାର ବି ମାନେ ଦେଇଛନ୍ତି ସମାନତା ଭାବରେ, ଏବେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ସମାନତା ଭାବରେ ଦେଖୁଛନ୍ତି। ଆଉ ଆମ ପାରା ସ୍ପୋର୍ଟସ୍ ବହୁତ ଆଗକୁ ଯିବ ବୋଲି ଆଶା।
ଓଡ଼ିଶାରେ ଆପଣମାନେ ଆପଣମାନଙ୍କ ସଂଘରେ ରାଜ୍ୟ ସରକାର ଅନ୍ୟାନ୍ୟ ବ୍ୟବସ୍ଥାଗତ ଧାରାରୁ ଇଏ କରିକି ଅନେକ ବଡ଼ ପ୍ରତିଯୋଗିତା କରିସାରିଲାଣି। ଆମେ ନ୍ୟାସନାଲ୍ ଆଥଲେଟିକ୍ସ ଆପଣମାନେ ପାରାର ଆପଣଙ୍କ ବଡ଼ ପ୍ରତିଯୋଗିତା କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜନ କରିଥିଲେ। ବ୍ୟାଡ଼ମିଣ୍ଟନ ଆପଣମାନେ କରିଛନ୍ତି, ଫେନ୍ସିଂର କରିଛନ୍ତି, ବହୁତ ପ୍ରତିଯୋଗିତା ଆପଣ କରୁଛନ୍ତି। ଓଡ଼ିଶା ମଧ୍ୟ ପାରା କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନର ଗୋଟେ ବଡ଼ କେନ୍ଦ୍ର ମଧ୍ୟ ପାଲଟିବା ଆରମ୍ଭ କରିଛି।
ହଁ, ଆମର ଉଦ୍ଦେଶ୍ୟ ସେଇଆ ଥିଲା ଯେତେବେଳେ ଆମେ ଡିସେମ୍ବର ମାସରେ ବ୍ୟାଡମିଣ୍ଟନ କଲୁ କି ଆମର ଉଦ୍ଦେଶ୍ୟ, କାରଣ ନର୍ମାଲ ପାଇଁ ଯେତେବେଳେ କରାଯାଉଥିଲା, ଆମର ସେଇ ଜିନିଷ ଥିଲା କି ପାରାରେ କେମିତି ଅଧିକାରୁ ଅଧିକା ଟୁର୍ଣ୍ଣାମେଣ୍ଟ କରିବୁ। ତ ବ୍ୟାଡମିଣ୍ଟନ ଆମେ ଡିସେମ୍ବରରେ କଲୁ, ଫେବୃଆରୀରେ ଆମେ ଫେନ୍ସିଂ କଲୁ, ମାର୍ଚ୍ଚରେ ଆମେ ଆଥଲେଟିକ୍ କଲୁ। ଆଉ ଆମ ବହୁତ ସହଯୋଗ କରିଛନ୍ତି ସ୍ପୋର୍ଟ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର। ଆଉ ଆମେ ବି ଚାହୁଁଛୁ କି ଓଡ଼ିଶାକୁ ପାରା ସ୍ପୋର୍ଟସର ଏବେ AGM meeting ଥିଲା ଲାଷ୍ଟ ମନ୍ଥରେ, ଆମେ ସବୁ ଯାଇଥିଲୁ। ବହୁତ ସେମାନେ ପ୍ରଶଂସା କରିଥିଲେ। ଆଉ ସେମାନେ ଏତେ ପ୍ରଶଂସା କରିଥିଲେ କି ପାରା ଆଥଲେଟ୍ 20 ବର୍ଷ ହେଲା ହେଉଛି, କିନ୍ତୁ ଓଡ଼ିଶା ଭଳିଆ କେବେ ହେଇନି। ସେଇଟା ଆମକୁ ବହୁତ ଉତ୍ସାହିତ କରିଥିଲା, ଗର୍ବ ଲାଗୁଥିଲା କି ଆମ ଓଡ଼ିଶାରେ ଏମିତି ମାନେ ଆୟୋଜିତ ହେଇଥିଲା ଆଥଲେଟିକ୍ ଚାମ୍ପିଅନସିପ୍, ବହୁତ ଭଲ ଲାଗୁଥିଲା।
ସୁନୀଲ ବାବୁ, ଆପଣଙ୍କ ସହିତ କଥା ହେବା ଭିତରେ ହଠାତ୍ ମୋ ମନକୁ ଆସିଲା, ଯଦି ମୁଁ ପୁଣି ଥରେ ସେ ଯେଉଁ ନିଯୁକ୍ତି କଥାକୁ ଆସିବି, ଅନେକଙ୍କୁ ସିଧାସଳଖ ନିଯୁକ୍ତି ଯେଉଁ ଦିଆଯାଇଛି, ସ୍ଥାୟୀ ନିଯୁକ୍ତି ଦିଆଯାଇଛି, ଆଉ କିଛି ଜଣଙ୍କୁ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି, ଯେଉଁ ଆପଣ ପାଇଛନ୍ତି ଚାକିରି କରିବା ପାଇଁ ବା ଯେଉଁ ଆପଏଣ୍ଟମେଣ୍ଟ ଲେଟର୍, ଆପଣ ମଧ୍ୟ ଚୁକ୍ତିଭିତ୍ତିକ ଭାବରେ ଆପଣ ନିୟୋଜିତ ହୋଇଛନ୍ତି ସରକାରଙ୍କ କାର୍ଯ୍ୟଧାରା ବା ସରକାରୀ ବ୍ୟବସ୍ଥା ଭିତରେ। ଆପଣ ଟିକେ ଆଶଙ୍କା ଅଛି ନା ନାଇଁ, ଯେମିତି 5-6 ବର୍ଷ ପରେ ଯେମିତି ନିୟମିତ ସମସ୍ତେ ହେଉଛନ୍ତି, ଆପଣ ମଧ୍ୟ ହେଇଯିବେ ବୋଲି ଭାବୁଛନ୍ତି ଆପଣ?
ଆଶଙ୍କା କଥା ନାହିଁ, କିନ୍ତୁ ଆପଣଙ୍କ ଦ୍ୱାରା ସରକାରଙ୍କୁ ଅନୁରୋଧ କରିବି, ଗୋଟେ ଖେଳାଳି ନିଜର ପୁରା ସମୟ ଖେଳରେ ଦେଇଥାଏ ଆଉ ପାଠ ପଢ଼ିବାର କିଛି ଯେମିତି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ସେ ସମୟ ଦେଇପାରେନି ପାଠ ପଢ଼ିବା। ସେଥିପାଇଁ ସେ କମ୍ପିଟେଟିଭ୍ ଏକ୍ଜାମ୍ ଇଏ ସବୁରେ ଆଟେଣ୍ଡ କରିପାରେନି କି ଭଲ ପୋଷ୍ଟ ହେଇପାରେନି। ଯଦି ଯେକୌଣସି ଖେଳାଳିକୁ ଆପଣ ଖେଳ ଦେଖିକି ଚାକିରି ଦେଉଛନ୍ତି, ତାହେଲେ ଚୁକ୍ତିଭିତ୍ତିକ ଏଇ ଜିନିଷ ଆପଣ ନ ରଖନ୍ତୁ। ଆଉ କିପରି ଖେଳାଳି ଚାକିରି କଲା ପରେ ଏମିତି ସିଷ୍ଟମ୍ ରଖନ୍ତୁ, ଚାକିରି କଲା ପରେ ପିଲା କେମିତି ଆହୁରି ଭଲ ଖେଳିବ, ତାକୁ କେମିତି ଛୁଟି ଦିଆଯାଇପାରିବ କି ତାଙ୍କୁ କେମିତି ମାନେ ଆଉ ଟିକେ ବୁଷ୍ଟଅପ୍ କରିକି କି ସେ କେମିତି ଆଉ ରାଜ୍ୟ ପାଇଁ ଆଉ ଦେଶ ପାଇଁ ପଦକ ଆଣିପାରିବ, ସେ ଉପରେ କାର୍ଯ୍ୟ କଲେ ବହୁତ ଭଲ ହେବ ବୋଲି ମୋର ଆଶା।
ଖାଲି ଖେଳାଳି ନୁହଁ, ଆପଣମାନଙ୍କୁ ମଧ୍ୟ ଯେଉଁ ତାଲିମର କଥାରେ, ପିଲାମାନଙ୍କୁ ଗାଇଡ଼ କରିବାର କଥାରେ ମଧ୍ୟ ଆପଣମାନଙ୍କୁ ବ୍ୟବହାର କରାଯାଇପାରେ।
ନିଶ୍ଚୟ, ଗାଇଡ଼ କରିବା ଭାବରେ ହେଉ କି ତାଲିମ ଭାବରେ ହେଉ, କାରଣ ଯେଉଁମାନେ ବି ଅଛନ୍ତି, କିଛି ଆମର ଖେଳାଳି ଅଛନ୍ତି, ସେମାନେ ପିଲାଙ୍କୁ କୋଚିଂ ବି ଦିଅନ୍ତି, ପିଲା ନିଜେ ଖେଳନ୍ତି। ତ ସେଇ ଯେମିତି ପାରା ଗୋଟେ ଖେଳ ଏବେ ଯେମିତି ସବୁ ଜାଗାରେ ଆମେ ଇଏ କରିନୁ, କିନ୍ତୁ ଯେମିତି ଫେନ୍ସିଂର ଟ୍ରେନିଂ ହେଉ, ଭୁବନେଶ୍ୱରରେ ଆମେ ନିଜେ ସେଟଅପ୍ କରିଛୁ। ବ୍ୟାଡ଼ମିଣ୍ଟନ ହେଉ, ସମସ୍ତେ ଗ୍ରୁପ୍ କରିକି ଭୁବନେଶ୍ୱରରେ ହିଁ କରୁଛୁ। ଯାହାକୁ ଧର ଚାକିରି ଦିଆଯାଉଛି କି ବାହାର ଜିଲ୍ଲାରେ ପୋଷ୍ଟିଂ କରାଯାଉଛି କି ଇଏ କରାଯାଉଛି, ସେମାନଙ୍କୁ ଏଇଠି ଆଣିକି ପିଲା କେମିତି ଡେଭଲପମେଣ୍ଟ କରିବେ, ଆଉ ଯେଉଁମାନେ କାମ କରିଛନ୍ତି ତାଙ୍କୁ ଭରସା କରିକି ଯଦି ତାଙ୍କ ଉପରେ ଦାୟିତ୍ୱ ଦିଆଯାଏ, ଆହୁରି ଭଲ ଭଲ ପିଲା ବାହାରିବେ ବୋଲି ଆଶା।
ସୁନୀଲ ବାବୁ, ଆପଣମାନଙ୍କ ଯେଉଁ ଆୟୋଜନ କରିଥିଲେ ଭୁବନେଶ୍ୱରରେ, ମୁଁ ବ୍ୟକ୍ତିଗତ ଭାବେ ଯିବା ଭିତରେ ଗୋଟେ ମୋ ଭିତରେ ଗୋଟେ ଧାରଣା ହେଲା, ଦୁଃଖ ମଧ୍ୟ ଲାଗିଲା, କ୍ଷୋଭ ମଧ୍ୟ ଲାଗିଲା, ଯେଉଁ କ୍ରୀଡ଼ା ଭିତ୍ତିଭୂମି ବିକାଶ ହେଉଛି, ସେ ପାରା ଖେଳାଳିମାନଙ୍କୁ ଆଦୌ ଦୃଷ୍ଟି ନ ଦେଇକି ତିଆରି ହେଇଛି। କାରଣ ଆପଣମାନେ ବହୁତ ଜାଗାରେ ଆପଣମାନେ ସେତେବେଳେ ତିଆରି କଲେ ନିଜେ, ପାରା ଖେଳାଳିମାନେ କେମିତି ବାଥରୁମକୁ ଯିବେ କି ଇଏ ଯିବେ କି କିଏ କେମିତି ଷ୍ଟାଡ଼ିୟମ୍ ଭିତରକୁ ପ୍ରବେଶ କରିବେ। ଆପଣ ଭାବୁଛନ୍ତି କି ସମୟ ଆସିଛି, ଯେଉଁ କ୍ରୀଡ଼ା ଭିତ୍ତିଭୂମି ଗଢ଼ାଯାଉଛି, ଭାରତ କଥା ତ ନିହାତି ଆବଶ୍ୟକ, ଓଡ଼ିଶାରେ ମଧ୍ୟ ଯେଉଁ ବନା ଯାଉଛି କ୍ରୀଡ଼ା ଭିତ୍ତିଭୂମି, ଇଏ ମଧ୍ୟ ପାରା ଖେଳାଳି ଫ୍ରେଣ୍ଡଲି ହେବା ଦରକାର?
ହଁ, ନିଶ୍ଚୟ ଭାବରେ ପାରା ଖେଳାଳି ଫ୍ରେଣ୍ଡଲି ହେବା ଦରକାର। ଆଉ ଏଇ ବିଷୟରେ ବି ଆମର ଯିଏ ସେକ୍ରେଟାରୀ ଅଛନ୍ତି ସ୍ପୋର୍ଟସ୍ ଆଣ୍ଡ ୟୁଥ୍, ସିଏ ବି ଏଇ ଜିନିଷ କହିଥିଲେ। ଆଉ ଆମ ଇଏରେ ଟୁର୍ଣ୍ଣାମେଣ୍ଟରେ ବି ଆନାଉନ୍ସ କରିଥିଲେ କି ପୁରୁଣା ଯେଉଁଗୁଡ଼ାକ ହେଇଯାଇଛି ସେଗୁଡ଼ାକ ତ ହେଇନି, କିନ୍ତୁ ଏବେ ଯେଗୁଡ଼ାକ ହେଉଛି ଆମେ ପାରା ପ୍ରତି ପୁରା ଧ୍ୟାନ ଦେଇକି କରୁଛୁ। ସେଥିରେ ବି ଆମ ଯେତେବେଳେ ଆଥଲେଟିକ୍ ହେଇଥିଲେ ଦିଲେଶ୍ୱର, ମୋତେ ଦାୟିତ୍ୱ ଦିଆଯାଇଥିଲା କେମିତି ମାନେ ପାରାର ଭିତ୍ତିଭୂମି ହେବ। ଆମେ ନୂଆ ଟଏଲେଟ୍, ବଡ଼ ବଡ଼ ଟଏଲେଟ୍ ବି 12ଟା ବନେଇଥିଲୁ କଳିଙ୍ଗ ଷ୍ଟାଡ଼ିୟମରେ। ଆଉ ଏବେ ଆପଣ ଇଷ୍ଟ ୱେଷ୍ଟ ହକି ଷ୍ଟାଡ଼ିୟମରେ ବି ଯିବେ, ଡିସାବୁଲ୍ ହ୍ୱିଲ୍ ଚେୟାର ଟଏଲେଟ୍ ଅଛି। ଆଉ ଏବେ ବି ଯେଉଁ ବ୍ୟାଡ଼ମିଣ୍ଟନ ଗୋପୀଚାନ୍ଦଙ୍କର ବନୁଛି, ସେଇଥିରେ ବି ବନିବ ବୋଲି ମୋର ଆଶା। ସେଇଟା ତ ମୁଁ ଦେଖିନି, କିନ୍ତୁ ଏଇଗୁଡ଼ା କଳିଙ୍ଗ ଷ୍ଟାଡ଼ିୟମରେ ଏବେ କୌଣସି ବି ଟୁର୍ଣ୍ଣାମେଣ୍ଟ ହେଲେ ପାରା ପାଇଁ ଅସୁବିଧା କିଛି ନାହିଁ।
ସୁନୀଲ ବାବୁ, ଆପଣ ବହୁତ ଦିନରୁ ପାରା ଯେଉଁ ସଂଘ ରହିଛି, କ୍ରୀଡ଼ା ସଂଘ ରହିଛି, ୟା ଭିତରେ ଜଡ଼ିତ ଅଛନ୍ତି। କେଉଁ ଖେଳରେ ଆମେ ଯେଉଁ ସାଧାରଣତଃ ଦେଖୁଛେ ପାରା ଫେନ୍ସିଂ, ପାରା ବ୍ୟାଡମିଣ୍ଟନରେ ଆମ ପିଲାମାନେ ବେଶୀ ଭଲ କରୁଛନ୍ତି, ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ପାରା ଆଥଲେଟିକ୍ସରେ ଭଲ କରୁଛନ୍ତି। ଏଇ ତିନୋଟି ମୂଳରେ ଭଲ କରୁଛନ୍ତି। ଆଉ କେଉଁଥିରେ ଆପଣ ଭାବୁଛନ୍ତି ଯେ ଆମ ପିଲାମାନେ ପାରା କ୍ରୀଡ଼ାରେ ଓଡ଼ିଶାର ପ୍ରତିଭା ରହିଛି ବା ତାଙ୍କ ବି ସୁବିଧା ସୁଯୋଗ ହେଲେ ଭଲ କରିପାରିବେ? ସୁଇମିଂରେ କାହିଁ ମୁଁ ବିଶେଷ ପାରା ସୁଇମିଂରେ ବିଶେଷ ପିଲାଙ୍କୁ ଦେଖୁନି। ଆପଣ କ'ଣ ବାସ୍କେଟବଲ୍, ପାରା ବାସ୍କେଟବଲ୍ ବି ମୁଁ ବିଶେଷ ଦେଖୁନି। କେଉଁ କେଉଁ ଜିନିଷ ଆଉ ପାରା କ୍ରୀଡ଼ାରେ ଆମେ ଆଗେଇ ପାରିବା?
ପାରା କ୍ରୀଡ଼ାରେ ଆଗେଇ ପାରିବା, ଯେହେତୁ ଏବେ ନୂଆ ନୂଆ ସବୁ ଇଏ କରୁଛି। ଆପଣ ସୁଇମିଂ କଥା କହିଲେ, ସୁଇମିଂରେ ଆଗରୁ ପିଲା ଭଲ କରୁଥିଲେ, କିନ୍ତୁ ଯେହେତୁ ଟ୍ରେନିଂର ସୁବିଧା ଏଗୁଡ଼ାକ ନଥିଲା। ଏବେ ସମ୍ବଲପୁର ଆଉ ଭୁବନେଶ୍ୱରରେ ସୁବିଧା ଅଛି। ତ ପିଲା ମେନ୍ ହେଉଛି ଗୋଟେ ଖେଳାଳି ରହିବା, ଖାଇବା, ସେଇଟା ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ସରକାର ଏଇ ଉପରେ ଧ୍ୟାନ ଦିଅନ୍ତେ, କିଛି ପାରା ସ୍ପୋର୍ଟସ୍ ପାଇଁ ହଷ୍ଟେଲ ହେଉ କି ଖାଇବାର ଇଏ କରୁନା, ଆମକୁ କିଛି ଦରକାର ନାହିଁ। ଆମର 10%, 100ରେ 10 ଜଣ ବି ପାରା ସ୍ପୋର୍ଟସକୁ ହଷ୍ଟେଲରେ ରଖନ୍ତୁ ଆଉ ତାଙ୍କର ଟ୍ରେନିଂ ପାଇଁ ଦାୟିତ୍ୱ। ସୁଇମିଂ ବି ନର୍ମାଲଙ୍କ ସହିତ କରିପାରିବେ, ବ୍ୟାଡ଼ମିଣ୍ଟନ ନର୍ମାଲଙ୍କ ସହିତ କରିପାରିବେ, ଆଉ ଆଥଲେଟିକ୍ ତ ନର୍ମାଲ ସାଙ୍ଗରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ରହିବା ଦରକାର କି ପିଲା କେମିତି ଭଲ ଖାଇବେ ଆଉ ରହିବା ସୁଯୋଗ ଦେଇଦେଲେ ରେଜଲ୍ଟ ଅଟୋମେଟିକ୍ ଆସିବ।
ପାରା ଯେଉଁ କହୁଛନ୍ତି ଆପଣ ହଷ୍ଟେଲର କଥା, କେଉଁ ଖେଳରେ କ୍ରୀଡ଼ା ଛାତ୍ରାବାସ ଯୋଜନାରେ ସରକାର ସାମିଲ କରିପାରିବେ, କେଉଁ ଖେଳକୁ?
ସବୁ ଖେଳକୁ। ଆମର ନର୍ମାଲ ସହିତ ଯେମିତି ଆଥଲେଟିକ୍ ହଉ, ଆପଣ ନର୍ମାଲ ସହିତ ହିଁ ପ୍ରାକ୍ଟିସ୍ କରିବେ, ବ୍ୟାଡ଼ମିଣ୍ଟନ ହଉ ନର୍ମାଲଙ୍କ ସହିତ ପ୍ରାକ୍ଟିସ୍ କରିବେ, ସୁଇମିଂ ବି ନର୍ମାଲଙ୍କ ସହିତ ପ୍ରାକ୍ଟିସ୍ କରିବେ। ବହୁତ ଗେମ୍ ଅଛି ଯେ ଆପଣ ନର୍ମାଲଙ୍କ ସହିତ ପ୍ରାକ୍ଟିସ୍ କରିବେ। ସେଇଥିରେ ବି ଆଟଲିଷ୍ଟ ପ୍ରଥମରୁ ଆମ ସରକାର ଷ୍ଟାର୍ଟ କରନ୍ତୁ ଆଉ ତାଙ୍କ ପାଇଁ କିଛି ହଷ୍ଟେଲ ଆଉ କିଛି ଖାଇବା ଦିଅନ୍ତୁ। ଅଟୋମେଟିକ୍ ବର୍ଷେ 2 ବର୍ଷ ଭିତରେ ସେମାନେ ଇଣ୍ଟରନ୍ୟାସନାଲ୍ ରେଜଲ୍ଟ ଦେବେ।
ଧନ୍ୟବାଦ ସୁନୀଲ ବାବୁ। ପ୍ରକୃତରେ ଯେଉଁ ନିଯୁକ୍ତି ଗୋଟେ ଆଶା ସଞ୍ଚାର କରିଛି ଏବଂ ପ୍ରମୋଦ ଭଗତ ହୁଅନ୍ତୁ, ଜୟନ୍ତୀ ହୁଅନ୍ତୁ, ରାଖାଲ ହୁଅନ୍ତୁ, ଦିଲେଶ୍ୱର ହୁଅନ୍ତୁ, ଏମାନଙ୍କର ପ୍ରଦର୍ଶନ ମଧ୍ୟ ଏକ ସାମଗ୍ରିକ ଭାବରେ ଏକ ଖୁସିର ମାହୋଲ ବନେଇଛି। ଯଦି ଆମେ ପାରା କ୍ରୀଡ଼ା ଦୁନିଆ କଥା କହିବା ଓଡ଼ିଶାରେ, ଆଗାମୀ ଦିନରେ ଇଏ ଆହୁରି ବ୍ୟାପ୍ତ ହେବ, ଯାହା ସୁନୀଲ ବାବୁ କହୁଛନ୍ତି। ହୁଏତ ଇଏ ଏକ ବିପ୍ଳବର ରୂପ ମଧ୍ୟ ନେଇପାରେ, ଇଏ ଏକ ବଡ଼ ସଫଳତାର ମାଧ୍ୟମ ବନିପାରେ ଓଡ଼ିଶାର କଥାକୁ ବିଶ୍ୱ ଦରବାରରେ ଚିହ୍ନିଲା ବେଳେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଖେଳ କଥାର ଏଇ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ସପ୍ତାହରେ ଭେଟ ହେବ। ସେ ପର୍ଯ୍ୟନ୍ତ ନମସ୍କାର।